ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯମୁନା ନଦୀର ତରଙ୍ଗାୟିତ ଉର୍ମିମାଳା ରୂପକ ଜଳରାଶି ଉପରେ ଇଏ କଇଁ ଫୁଲଟିଏ ଭାସୁଅଛି। ଏଠି ଆଜ୍ଞା କେଶରାଜି ହେଲା ଲୀଳାବତୀର ଯମୁନାର ନୀଳ ଜଳ, ହାତୀ ଦାନ୍ତ ପାନିଆଟା ହେଲା ଆଜ୍ଞା ଧଳା କଇଁ ଫୁଲ। ଏଇଟା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କଳ୍ପନା ନଳିରେ ଆଜ୍ଞା ପଦ୍ମ କି କଇଁ ଫୁଟିବନି। ତେଣୁ ଏଇଟା ଅପ୍ରକୃତ ବସ୍ତୁରେ ପ୍ରକୃତ ବସ୍ତୁର କଳ୍ପନା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଭଞ୍ଜ ଲେଖିଲେ, ବାନ୍ଧିଲେ ଗୁଡ଼ା ଯତନେ ଯେ ଅତି ସୁନ୍ଦର କିରି ଚୁଡ଼ାଟିଏ ଆଜ୍ଞା ମାର ଖୋସାଟିଏ ଭିଡ଼ିଲେ। ଦେଖନ୍ତୁ ଭଞ୍ଜ ସାହିତ୍ୟ କହିଲେ, ବନ୍ଦୀ ହୋଇଲା ମର୍କତ କୁବେଣୀରେ, ବନ୍ଦୀ ହେବେ ମନ କୁବେଣୀ କହିଲେ ଖାଳେ, ମର୍କତ ମଣିଟା ହଉଛି କଳା। ଯୋଉ ସଖୀମାନେ କେଶ ଜୁଡ଼ାଟାକୁ ବାନ୍ଧିଲେ, କହିଲେ ଏଇଟା କେଶ ଜୁଡ଼ା ନୁହଁ, ଏଇଟା ମର୍କତ ମଣିର ଖାଳେଇ। ଖାଳେଇରେ ତ ମାଛ ରହନ୍ତି, ଏଠି ମାଛ କିଏ ନା ବନ୍ଦୀ ହେବେ ମନ ମୀନ ଯେ, ଯୁବକ ମାନଙ୍କର ମନ ରୂପକ ମୀନ କୁଡ଼ିଏ ବାନ୍ଧିକିରି ରଖିବ। ଆଉ ଅଧିକା କହିବିନି, ଖଣ୍ଡେ ଶାଢୀ ପିନ୍ଧେଇକି ଦେଇଛି। ଶାଢୀ ଆଜ୍ଞା ଆସିବ, କିଏ ଲେଖିବ? କିଏ? ରାଜା ଝିଅ ପିନ୍ଧିବ, ରାଜା ପୁଅ ଲେଖିବ। କବି ସମ୍ରାଟ ଭଞ୍ଜ ବହି ହଉଛି ଲାବଣ୍ୟ। ଇଏ ବାହାର କଲେ ନୀଳଝିନ ଶାଢୀ, ସିନ୍ଦୁର ଧରି ଫୁଲ ଲିଙ୍ଗ ପରି ରଖିଲେ ରହିବ ହାତ ମୁଠାରେ, ସତେ ରଖିଥିଲେ ବାଂଶ ନଳୀ, ଉଞ୍ଚିଲେ କୁଞ୍ଚିଲେ ସଖୀ, ଉଞ୍ଚିଲେ କୁଞ୍ଚିଲେ ସଖୀ, ବାନାବର ଆଖି କାଠି ପିନ୍ଧାଇଲେ, ବାନାବର ଆଖି କାଠି ପିନ୍ଧାଇଲେ, ଉପମାରୁନ୍ଧ ଦେଖି ଯେ ଆଜ୍ଞା ବାହାର କଲେ ନୀଳ ଝିନ ଶାଢୀ। ନୀଳବର୍ଣ୍ଣର ଝିନ କହିଲେ ପାତଳ ଶାଢୀଟିଏ କାଢିଲେ। 12 ହାତର ଶାଢୀ ଆଜ୍ଞା ହାତ ମୁଠାରେ ରହିବ,
ଏତେ ପତଳା,
ଏତେ ପତଳା ଯେ କବି ଭଞ୍ଜ କହିଲେ 12 ହାତର ଶାଢୀଟା ହାତ ମୁଠାରେ ରହିବ। ବାବୁ ଭଲ ଅଛନ୍ତି? ହଁ। ତେଣୁ କହିଲେ ସତେ ରଖିଥିଲେ ବାଂଶ ନଳୀରେ ଶାଢୀକି, ସତୀକି ବାଉଁଶ ନଳୀରେ ଗୁଡେଇକି ରଖିଥିଲେ। ଉଞ୍ଚିଲେ କୁଞ୍ଚିଲେ ସଖୀ ଯେ ଆଜ୍ଞା ଶାଢୀଟାକୁ ପିନ୍ଧେଇଲେ କେମିତି ଦେଖନ୍ତୁ।
କେମିତି?
ପଣ୍ଡା ବାବୁ, ଏ କଥା ତମ ପାଖରେ ନାହିଁ।
ନାଇଁ, ଆପଣ ଖାଲି ପଣ୍ଡା।
ଇଏ ରାଜା ଝିଅ ହଉଛି କୋଉ ଦେଶର? କର୍ଣ୍ଣାଟକ। ଦକ୍ଷିଣୀ ଦେଶର ଝିଅମାନେ ଯେମିତି ଶାଢୀ ପିନ୍ଧନ୍ତି, ସେମିତିଆ କାବ୍ୟର ଔଚିତ୍ୟ ଦରକାର। କବି କିଏ? କବି ସୂର୍ଯ୍ୟ ବଳଦେବ ରଥ। ବହି ହଉଛି ଚନ୍ଦ୍ରକଳା। କହିଲେ ନିରନ୍ଧ୍ର ଆନ୍ଧ୍ର ଡଉଲରେ ପିନ୍ଧି, ନିରନ୍ଧ୍ର ଆନ୍ଧ୍ର ଡଉଲରେ ପିନ୍ଧି, ପୁରୁଷାୟିତ ବେଶ ନିବି ବାନ୍ଧି, ପଦାଞ୍ଚଳ ତୁମି ଅଞ୍ଚଳ କୁଞ୍ଜ, ଚଞ୍ଚଳାକ୍ଷି ଭିଡ଼ି କରେ ସୁସନ୍ତ, ଖଞ୍ଜିଲେ କମର ପଟା ଦେହେ, ଇଏ କମର ସୁଷମା ଅମର ପୁଙ୍ଗବ, ଇଏ କମର ସୁଷମା ଅମର ପୁଙ୍ଗବ, ଇଏ କମର ଧୈର୍ଯ୍ୟ ଫଟା ଯେ। ନିରନ୍ଧ୍ର ଆନ୍ଧ୍ର ଡଉଲରେ ପିନ୍ଧି, ଯେହେତୁ ଦକ୍ଷିଣୀ ଦେଶର ଝିଅ, କର୍ଣ୍ଣାଟକର ଝିଅ, ଦକ୍ଷିଣିଆଣୀ ମାନେ ଯେମିତି ଶାଢୀ ପିନ୍ଧନ୍ତି ପୁରୁଷାୟିତ ନିମିତ୍ତି ବାନ୍ଧିକିରି ପିନ୍ଧିଲେ। କବି କହିଲେ ପନ୍ଦା ପଦାଞ୍ଚଳ ଚୁମ୍ବି ଅଞ୍ଚଳ କୁଞ୍ଚ, ମାର ପାଦ ପର୍ଯ୍ୟନ୍ତ ଲାଗିକି ଅଞ୍ଚଳଟା ଖାଲି ହେଇକି ରହିଲା।
କବି କହିଲେ ଶାଢ଼ୀ କି କଣ କହିବି, ଶାଢ଼ୀ ପିନ୍ଧାକୁ କଣ କହିବି? କହିଲେ ଶାଢ଼ୀଟା ଏତେ ପାତଳ ଶାଢ଼ୀ କାଳେ ଖସିଯିବ, ତା ଉପରେ ଗୋଟେ କମର ପଟି କହିଲେ ଅଣ୍ଟା ପଟି ଭିଡ଼ିଲେ। କହିଲେ ସେ କମର ପଟିର କହିଲେ କମର ସୁଷମା ଅମର ପୁଙ୍ଗବ ସ୍ତୋମର ଧୈର୍ଯ୍ୟ ହଟା। କହିଲେ କମର ପଟିଟାକୁ ବାନ୍ଧିଲେ ତାର ସୌନ୍ଦର୍ଯ୍ୟକୁ ଯଦି ଶ୍ରେଷ୍ଠ ଦେବତା ମାନେ ଦେଖିବେ ତାହେଲେ ତାଙ୍କର ଧୈର୍ଯ୍ୟ ଉଡ଼ିଯିବ। ଆଉ ଅଧିକା କହିବିନି, ପୁରାଣ ତେଳେ ଅଛି।
ହଁ, ସିଆଡ଼େ ଲମ୍ବିଗଲାଣି ବା ଟାଇମ।
ଝିଅକୁ ନେଇକିରି କେଶିନୀ ସଖୀ ଯାଉଛି ସଭା, ଫୁଲମାଳଟିଏ ଧରିଛି ହାତରେ କେଶିନୀ। ରାଜା ମାନେ ଭାବୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କହିଲେ କାହା ଭାଗ୍ୟ ଅଧିକାରୀ ମଘ ବାପଦକୁ ରାଜା ମାନେ ବସିକିରି ଏ ଫୁଲମାଳ ବରମାଲ୍ୟଟାକୁ ଧରିଛି କିଏ ନା ଲୀଳାବତୀ ତାକୁ ଭାବୁଛନ୍ତି।
ହଁ
ମେହେର ଲେଖିଲେ କାହା ଭାଗ୍ୟମନ ଫୁଲର ଏମାଳା ଅଧିକାରୀ କିଏ ତାର। ରାଜା ମାନଙ୍କର ଭାବନା ଏ ଫୁଲମାଳଟା କାହା ଗଳାକୁ ଯିବ, ଯାହା ଗଳାକୁ ଯିବ ଇଏ ମଘବା ପଦକୁ ସିଏ ତୁଚ୍ଛ ଗଣିବ, ଇନ୍ଦ୍ର ପଦକୁ ତୁଚ୍ଛ ଗଣିବ।
ହଁ
ଡାକିକିରି ନଉଛି ଏଇଠି ସଖୀ ଆଜ୍ଞା ରାଜାଙ୍କର ଗୁଣ କୀର୍ତ୍ତି କହିବେ, ବରମାଲ୍ୟ ଦବ।
ହଁ,
ଲୀଳାବତୀ ଦେଖୁଛୁ ଏ ରାଜା ମାନେ ବସିଛନ୍ତି, ସବୁ ରାଜାଙ୍କୁ ଆଜ୍ଞା ଚିହ୍ନେଇ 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 ଯାଉଛି।
ଆଜ୍ଞା, ହଁ ହଁ ହଁ,
କହିଲା ମନ ମାନୁଛି କି ମାନୁଛି କି, ହଉ ଏହି ପରା ଅଟନ୍ତି ତ ସୁନ୍ଦରୀ ଆବର ମନ, ଏହି ପରା ଅଟନ୍ତି ଅଯୋଧ୍ୟା ମନ, ହଉ ଏହି ପରା ଅଟନ୍ତି ଯେ ରାଜା ରଘୁବର।
ଆଜ୍ଞା
ରଘୁଙ୍କ ପାଖରେ ପହଞ୍ଚିଛି କିଏ ନା ଲୀଳାବତୀ କି ନେଇକି ସଖୀ।
ଆଜ୍ଞା ଆଜ୍ଞା।
ଦେଖୁଛୁ ଏ କିଏ?
ଇଏ କିଏ?
ଏ ଅଯୋଧ୍ୟା ଈଶ୍ୱର ରଘୁ।
ରଘୁ।
ଦେଖିଲୁ ଇଏ ମଝିରେ ସୁନ୍ଥାଣି କାଟିକି ଦି ପଟକୁ ମୁଣ୍ଡ କୁଣ୍ଡେଇଛନ୍ତି।
ହଁ, ଦେଖିଲି। ହଁ, କାହିଁକି କାହିଁକି କାହିଁକି?
କାହିଁକି ଜାଣିଛୁ? ନୈଷଧର କାବ୍ୟରେ ଶ୍ରୀହର୍ଷ ଲେଖିଲେ, କହିଲେ ବିଭଜ୍ୟ ମେରୁ ନଦଥି ସାକୃତ ନସିନ୍ଧୁ ବିସର୍ଗ ଜୟରେ ମେରୁ ମରୁ ଏ ଅମାନିତ ତେନା ନିଜ ଦଶ ଯୁଗା ଏ ଦ୍ୟୁଫାଳ ବଦ୍ଧାସ୍ତି ପୁରା।
ହଁ,
ଲୀଳାବତୀ
ଆଜ୍ଞା ଆଜ୍ଞା,
ଇଏ ରାଜା ରଘୁ ଏ ଦୁନିଆରେ ସବୁ ଦାନ କରିଛନ୍ତି,
ହଁ
କିନ୍ତୁ ଏ ମଝିରେ ସୁନ୍ଥାଣି କାଟିକି ଯୋଡ଼ିଏ ଅପଦଶ ମୁଣ୍ଡେଇଛନ୍ତି ବୋଲି ଜଣାଉଛନ୍ତି।
ହଁ, କଣ
କଣ ଦାନ କଲାବେଳେ ଶଙ୍ଖରେ ପାଣି ଟେକନ୍ତି। ଏ ରାଜା ରଘୁ ଦାନ କରି କରିକି ଶଙ୍ଖରେ ପାଣି ଟେକି ଟେକି ସମୁଦ୍ରକୁ ଶୁଖେଇ ପାରିନାହାନ୍ତି।
ନା?
ରାଜାଙ୍କର ଗୋଟିଏ ପଟର ଅପଦଶ, ଆଉ ଗୋଟିଏ ପଟ କଣ ନା ସବୁ ଦାନ କରିଛନ୍ତି, ମେରୁ ପର୍ବତ କି ହିମାଳୟ ପର୍ବତକୁ ଦାନ କରିପାରି ନାହାନ୍ତି।
ହଁ,
ଇଏ ଦେଖିବାକୁ କେମିତିଆ ସୁନ୍ଦର ଜାଣିଛୁ?
କେମିତି?
ଆଉ ଗୋଟିଏ ଶ୍ଲୋକ ଲେଖିଲେ ଶ୍ରୀହର୍ଷ, କହିଲେ ଅଧାରି ପଦ୍ମେ ସୁତ ଜହ୍ନିଆ ଘୃଣା ଯତ ଛାୟ ଛାୟ ଲବ ପଲ୍ଲବେ ତଦାସ୍ୟ ଦାସ୍ୟ ବିଗତ
ହଁ,
ଦେଖୁଛୁ, ଏ ରଘୁଙ୍କର ମୁଖମଣ୍ଡଳକୁ ଚନ୍ଦ୍ର ସମାନ ହବନି,
ହଁ। ନା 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 ନା।
ୟାର ପାଦକୁ ପଦ୍ମ ଫୁଲ ସମାନ ହବନି।
ନା।
ତୁ ଯଦି ୟାଙ୍କୁ ବିବାହ ହବୁ କେମିତି ମାନିବ ଜାଣିଛୁ?
କେମିତି?
ଆଉ ଗୋଟିଏ ଶ୍ଲୋକ ଲେଖିଲେ ଶ୍ରୀହର୍ଷ।
ହଁ।
ଶଶାଙ୍କ ଶିବୟା ଗିରୀଶ ଘରି ଯେ ଜୟତ ପ୍ରତୀତ ବିଭେର ପିସ୍ମା ରସିକ ପ୍ରୟାସ ପରସ୍ପରଂ ଯଜ୍ଞ ସମାଗମାୟ।
ହଁ।
ଆଜ୍ଞା କହିଦେଲେ, କହିଲେ ନିଶା ଶଶାଙ୍କ ଲୀଳାବତୀ, ଏ ରଘୁଙ୍କୁ ବାହା ହେଲେ ନିଶା କହିଲେ ରାତ୍ରି, ଶଶାଙ୍କ କହିଲେ ଚନ୍ଦ୍ର।
ହଁ। ଆଜ୍ଞା। ଆଚ୍ଛା। ହଁ।
ରାତିକି ଚନ୍ଦ୍ର ଯେମିତି ସୁନ୍ଦର, ତତେ ରଘୁ ମାନିବେ ସେମିତି ସୁନ୍ଦର।
ସେମିତି।
ଶ୍ରୀୟାଂ ହରି ଯେ ଦୟତ ପ୍ରତୀତ।
ହଁ।
ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କି ନାରାୟଣ ଯେମିତି ସୁନ୍ଦର, ତତେ ରାଜା ମାନିବେ ସୁନ୍ଦର।
ହଁ। ସୁନ୍ଦର।
ଶିବାୟା ଗିରୀଶ, ଶିବା କହିଲେ ପାର୍ବତୀଙ୍କି ଯେମିତି ଶିବ ସୁନ୍ଦର, ତତେ ରଘୁ ରାଜା ମାନିବେ ସେମିତି ସୁନ୍ଦର।
ହଁ।
ରହ, ଆଉ ଏଠି ମୁଁ ପାରିଆ ମାନଙ୍କୁ ଠିଆ କରୁନାହିଁ, ଆପଣମାନଙ୍କୁ କ୍ଷମା ମାଗୁଛି।
ନାଇଁ ବା, ଟାଇମ ହଁ, ଟାଇମ।
ଏଇଠି ମାଲ ବରମାଲ୍ୟ ଦେଲା କିଏ ନା ଲୀଳାବତୀ ରଘୁ ରାଜାଙ୍କର ଗଳାରେ।
ହଁ।
ଏ ରଘୁ ରାଜାଙ୍କ ସହିତ ଏବେ ଲୀଳାବତୀର ବିବାହର ପୁଣି ହେଲା। 359 ଥିଲେ, ପୁଣି ଏବେ 360 ହେଲା। ଇଏ ପଣ୍ଡିତ ମଣ୍ଡଳୀ ଅନେକ ଦିନ ତ ଗଣି ଗଲାଣି ତିଆର। ହଉ, ଯଥା ପୂର୍ବ ତଥା ପର, ଏବେ ପୁଣି ରହିଲା ବାରେ ପ୍ରମାଣ। ପଣ୍ଡିତେ ରଘୁ ରାଜା ବାହା ହେଇଥିଲେ 359 ଆଜ୍ଞା, ପୁଅ ନାହିଁ କି ଝିଅ ନାହିଁ।
ନା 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 ନା।
ଆଉ ଗୋଟିଏ ବିବାହ ହେଲେ ଆଜ୍ଞା ଲୀଳାବତୀ କି ଅନେକ ଦିନ ଗଲାଣି,
ହଁ।
ପୁଅ ହେଲାନି କି ଝିଅ ହେଲାନି, 360 ହେଇଗଲେ।
ହଁ।
ଦିନେ ରଘୁ ରାଜା ଶେଷ ରାଣୀ ଲୀଳାବତୀକୁ ଡାକିଲେ,
ହଁ।
କହିଲେ ଲୀଳାବତୀ ଆସ।
ସ୍ୱାମୀ, କୁଆଡେ ଯିବା?
ତମେ ଗୋଟେ ଛୁଆ ଜନ୍ମ କରିପାରିଲନି, କହିଲେ କୁଆଡେ?
ବସ।
କି ନାରୀ ତମେ ଗୋଟେ ଛୁଆ ଜନ୍ମ କରିପାରିଲନି?
ଇଏ ପଣ୍ଡା ବାବୁ ମୋର ଗାଉଥିଲେ ଅପୁତ୍ରିକ ନାରିଆରେ ଯଶୋବନ୍ତ ଦାସ କେତେବେଳେ ଲେଖିଲା।
ହଁ।
ସାଇନ୍ସ କୋଉଠି ପହଞ୍ଚିଲାଣି, ଆଉ ସେ ପଦ ଚଳୁଛି, ତମେ ବୋଲିବ ଅପୁତ୍ରିକ ନାରୀ ଖାଲି ଜୋତା ମାଡ଼ ଖାଇବ।
ହେଇଲୋ।
ରହ ରହ,
ହଁ ହଁ।
ଆହୁଲେ ଆହୁଲେ କେତେବେଳେ କେତେବେଳେ
ଦେଖନ୍ତୁ ଆଜ୍ଞା, ରାଜା ରଘୁ ଲୀଳାବତୀକୁ ଧରିକି ଯାଉଛନ୍ତି, କୁଆଡ଼ିକି ଯିବେ?
କଣ? କୁଆଡେ ଯିବେ କୁଆଡେ?
କହିଲେ ରାଣୀ, ଏଇ ବଂଶରେ ରାଜା ଥିଲେ ଦିଲୀପ, ପୁଅ ଝିଅ ହେଲାନି।
ସ୍ୱାମୀ? ହଁ ହଁ। ହେଲାନି।
କୁଳଗୁରୁ କୁଳପୁରୋହିତ ବଶିଷ୍ଠଙ୍କ ଆଶ୍ରମକୁ ଯାଇ ବଶିଷ୍ଠଙ୍କର କଥାକୁ ମାନି ନନ୍ଦିନୀ ଗାଈର ସେବା କଲେ 21 ଦିନ।
ଯାଇ ବେଶ,
ହଁ।
ନନ୍ଦିନୀ ଗାଈର ଆଶୀର୍ବାଦରୁ ପାଇଥିଲେ ପୁଅ।
ପୁଅଟିଏ ପାଇଥିଲେ।
ଆସ, ସେଇ ବଶିଷ୍ଠଙ୍କର ଆଶ୍ରମକୁ ଆମେ ଯିବା ଏ କଥାର ପ୍ରତିକାର ପାଇକି।
କୁଆଡେ ଯିବା? ଚାଲନ୍ତୁ ସ୍ୱାମୀ।
ଏବେ ରାଜା ରହିବେନି ଜନ କରିଲେ ଗମ ବଶିଷ୍ଠ ଆଶ୍ରମେ ଏବେ ଯିବେ ପୁଣି ଜାଣ। ରାଜା ରଘୁ ଶେଷ ରାଣୀ ଲୀଳାବତୀ ବଶିଷ୍ଠ ଆଶ୍ରମକୁ ଯାଉଛନ୍ତି ଆଜ୍ଞା। ଗୋଟେ ପଦ ଆଶ୍ରମର ଶୋଭାଟା ଖାଲି କହିଦଉ।
ହଁ।
କବି କୁଳଗୁରୁ କାଳିଦାସ, କବି ହଉଛି ଅଭିଜ୍ଞାନ ଶାକୁନ୍ତଳମ। ପହଞ୍ଚି ଯାଇଛନ୍ତି ଆଜ୍ଞା ଆଶ୍ରମରେ, ଶୋଭାଟା କେମିତି ଦେଖୁଛନ୍ତି?
କେମିତି କେମିତି କେମିତି?
କହିଲେ ନିବାରା ସୁକ ଗର୍ଭ କୋଟର ମୁଖ ଭ୍ରଷ୍ଟାସ୍ତରୁଣା ମଧୁ ପ୍ରସିଦ୍ଧା କ୍ୱଚିତିଙ୍ଗୁଦି ସ୍ୱଚ ଭିଡ଼ା ସୂଚ୍ୟନ୍ତେ ବୋପଳା ବିଶ୍ୱାସ ପଗମାଦ ଭିନ୍ନ କଳୟା ଶବ୍ଦଂ ସହନ୍ତେ ମୃଗା ଧାର ପଥା ଶ୍ରବଣ କଳା ନିସ୍ୟନ୍ଦ ଲେଖାନ୍ତି। ରାଣୀ ଦେଖୁଛ, ଇଏ ବଶିଷ୍ଠଙ୍କର ଆଶ୍ରମ।
ସ୍ୱାମୀ, କଣ ବା? ହଁ ହଁ।
ଇଏ ଚିକଣିଆ ପଥର ଗୁଡାଏ ପଡିଛି, କାହିଁକି ଜାଣିଛ?
ହଁ ହଁ। କାହିଁକି ବା?
ଇଏ ଆଶ୍ରମବାସୀ ମାନେ ଇଙ୍ଗୁଦି ଫଳକୁ
ହଁ
ଶିଳାରେ ଘଷିକିରି ତା ତେଲକୁ ଲଗାନ୍ତି।
ହଁ,
ତେଣୁ ଇଙ୍ଗୁଦି ଫଳ ଗୁଡାକ ଏ ଶିଳା ଦିହରେ ଘଷା ହେଇକିରି ଚିକଣ ଦେଖାଯାଉଛି।
ଭଲ ଦେଖାଯାଉଛି ବା।
ଇଏ ଚାହା, ଇଏ ଗଛର କୋରଡ଼କୁ ଚାହିଁଲ, ଇଏ ଶୁଆଶାରୀ ମାନେ ଆଜ୍ଞା ବାଳୁଙ୍ଗା ଧାନର ଧାନକୁ ଚାଉଳକୁ ଖାଇଦେଇ
କଣ ବା? ହଁ, ଚଷୁ ପକେଇଛନ୍ତି।
ଇଏ ଚଷ ଗୁଡାକ ଥୋଇଛନ୍ତି ଏଇଠି।
ହଁ ହଁ, କଣ ବା?
ଆଉ ଦେଖ ଇଏ କେମିତି ଅଙ୍କା ବଙ୍କା ପାଣିର ଧାର ପଡ଼ିଛି।
ଆଲୋ, ଇଏ କଣ କିଲୋ?
ତୋୟା ଧାର ପଥାସ ବଳକଳ ଶିଖା ନିସ୍ତେନ୍ଦ ରେଖାଙ୍କିତା।
ହଁ ହଁ ହଁ
ଋଷିମାନେ ମୁନି କୁମାର ମାନେ ଗାଧୋଇକି ଯେତେବେଳେ ଯାଆନ୍ତି, ସିଏ ତ ଆଜ୍ଞା ଚର୍ମ ପିନ୍ଧିଥାନ୍ତି ନାହିଁ ତ ଗଛର ବଳକଳ ପିନ୍ଧିଥାନ୍ତି।
ହଁ ହଁ ହଁ,
ସେଗୁଡାକ ଡାସା ଆଜ୍ଞା ଚୁପୁଡ଼ି ହବ ନାହିଁ।
ନାଇଁ ନାଇଁ, ପାଣି ଖାଲି ଗଦ ଗଦ କରି ଗଳୁଛି ଆଉ
ଆପଣଙ୍କର ବଳଦ ଦେଖିଥିବେ, ବଳଦ ପରିସ୍ରା କଲାବେଳେ ଯେମିତି ଅଙ୍କା ବଙ୍କା ଅଙ୍କା ବଙ୍କା ହେଇ ପଡ଼ିଥାଏ।
ପଡିଥାଏ।
କହିଲେ ତୋୟା ଧାର ପଥାସ ବଳକଳ ଶିଖା ନିସ୍ତେନ୍ଦ ରେଖାଙ୍କିତା।
ହଁ ହଁ ହଁ,
ଋଷି କୁମାର ମାନେ ଗାଧୋଇକି ଯାଇଛନ୍ତି, ଅଙ୍କା ବଙ୍କା ହେଇକିରି ପଡ଼ିଛି।
ଏ ପାଣି ଗୁଡିକ ସେମିତି ଗଳିକି ଯାଇଥିଲ।
ବୋଲି ଆଶ୍ରମ ମାଧୁରୀ ଦେଖି ଦେଖି ରାଜା ଚାଲିଥାନ୍ତି ଧୀରେ ଧୀରେ। ହଉ ଯେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ନ ପାରେ ଫେରି ଅଛିରେ। ସ୍ୱଭାବ କବି ଗଙ୍ଗାଧର, ବହି ପ୍ରଣୟ ବଲ୍ଲରୀ। ରାଜା ରାଣୀଙ୍କର ଯୁଆଡ଼ିକି ଚାହୁଁଛନ୍ତି ଆଜ୍ଞା, ଆଖି ଫେରୁନି ଆଶ୍ରମର ଏମିତିଆ ଶୋଭା। ପହଞ୍ଚିଗଲେ ଆଶ୍ରମରେ, ଦୂରରୁ ଦେଖୁଛନ୍ତି କଣ ହଉଛି। ଆପଣମାନେ ପଢିଥିବେ ତପସ୍ୱିନୀ କାବ୍ୟ ଗଙ୍ଗାଧର ମେହେର ରାଗ ଚୋଖୀ। ଏବେ ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ ଉଠିଲା ଭେଦି ଗଗନ ଉଚ୍ଚ ବୈକୁଣ୍ଠେ ଦେଇ ପ୍ରଭୁ ଶ୍ରୁତି କି ଗତିରେ ସରସ୍ୱତୀ ବୀଣା ଆରେ ମନ୍ତ୍ର ବଳେ। ଆଶ୍ରମର ପରିବେଶ ଆପଣମାନେ ଜାଣନ୍ତି।
ହଁ ହଁ
ଆମେ ସମସ୍ତେ କହୁଛେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲେ।
ହଁ, କାହିଁକି?
କାହିଁକି ଦେଇଥିଲେ? ଧୋବା ଧୋବଣୀ କଳି ଯୋଗୁ।
ନାଇଁ ନାଇଁ,
କାହିଁ ଦେଲେ ରାମଚନ୍ଦ୍ର?
ବୁଲିକି ବୁଲିକି।
ଯୋଉଦିନ ଚାରି ଜଣ ପୁଅ ଏକା ସାଙ୍ଗରେ ବାହା ହେଇକିରି ଆସିଲେ, ରାମ, ଲକ୍ଷ୍ମଣ, ସୀତା ଆଉ ଭରତ, ଶତ୍ରୁଘ୍ନ ଆଜ୍ଞା ସମସ୍ତେ
ହଁ,
ଚାରି ବୋହୂ ଯାକ ଜଣ ଜଣ କରି ଆଜ୍ଞା ପ୍ରଣାମ ଦେଲେ ଦଶରଥଙ୍କୁ।
ଜାଣେ ଜାଣେ।
ଶେଷରେ ଦଶରଥ ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ଯେତେବେଳେ ମା ଜାନକୀ ସୀତା ଯାଇକିରି ପ୍ରଣାମ ଦେଲେ, ଦଶରଥ ଆଶୀର୍ବାଦ ନ ଦେଇକିରି ରାମ ଚାହିଁଲା ବେଳକୁ ଦଶରଥଙ୍କର ଆଖିରୁ ଲୁହ ଗୁଡାକ ଗଡୁଛି। ରାମ ହାତ ଯୋଡ଼ିଲେ, କହିଲେ, ବାବା,
ବାବା, ସୀତା କଣ?
ଆପଣ ତିନି ବୋହୂଙ୍କୁ ଆଶୀର୍ବାଦ ଦେଲେ, ସୀତା କଣ ଏ ଘରେ ବୋହୂ ପାଇଁ ଅଯୋଗ୍ୟା?
ହଁ ହଁ।
ଆପଣ ତ ସୀତାଙ୍କୁ ଆଶୀର୍ବାଦ ନ ଦେଇକିରି କାନ୍ଦୁଛନ୍ତି କାହିଁକି?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।